ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ନବରାତ୍ରିର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ପୂଜା କରାଯାଇଥାଏ। ଦେବୀ କୁଷ୍ମାଣ୍ଡା ରୋଗରୁ ତୁରନ୍ତ ମୁକ୍ତି ଦେଇଥାନ୍ତି। ତାଙ୍କୁ ରୋଗ ନଷ୍ଟକାରୀ ଦେବୀ ରୂପେ ମଧ୍ୟ ପୂଜା କରାଯାଇଥାଏ। ଦେବୀଙ୍କର ପୂଜା କରୁଥିବା ଶ୍ରଦ୍ଧାଳୁ ଧନଧାନ୍ୟ ଲାଭ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିଥାଏ। ମା ଦୁର୍ଗାଙ୍କର ଏହି ଚତୁର୍ଥ ରୂପ କୁଷ୍ମାଣ୍ଡା ନିଜ ଉଦରରୁ ବ୍ରହ୍ମାଙ୍କର ଉତ୍ପନ୍ନ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ସେଥିପାଇଁ ଦେବୀଙ୍କର ନାମ କୁଷ୍ମାଣ୍ଡା ହୋଇଛି। ନବରାତ୍ରିର ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ଶରୀରରେ ଅନାହତ ଚକ୍ର ଜାଗ୍ରତ ହୋଇଥାଏ। ତାଙ୍କ ଉପାସନା ଦ୍ୱାରା ସମସ୍ତ ରୋଗ ଓ ଶୋକ ଦୂର ହୋଇଥାଏ। ଏଥିସହିତ ଭକ୍ତକୁ ଆୟୁ, ଯଶ, ବଳ ଏବଂ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଭକ୍ତ ଭୌତିକ ଓ ଆଧ୍ୟାତ୍ମିକ ସୁଖ ଲାଭ କରିଥାଏ। ନବରାତ୍ରିର ଚତୁର୍ଥ ତିଥିରେ ଦେବୀ କୁଷ୍ମାଣ୍ଡାକୁ ମାଲପୁଆ ଚଢ଼ାନ୍ତୁ ଏବଂ ଗରିବକୁ ଦାନ କରନ୍ତୁ। ଏହାଦ୍ୱାରା ଜୀବନର ସମସ୍ତ ସମସ୍ୟା ସ୍ୱତଃ ସମାପ୍ତ ହୋଇଯିବ।